କୁହାଯାଉଛି ଚାରିଧାମ ହେଉଛି କପି ସିନେମା।
କାହାର କପି? I don't think. ଏଇଟା ହେଉଛି ପିଓର ଓରିଜିନାଲ୍ ସିନେମା। 2023ରୁ ଏ କାହାଣୀ ଉପରେ ତାପସ ସରକାରୀ ଅଖିଳ ବାବୁ କାମ କରୁଛନ୍ତି, ସୁରେଶ ବାବୁ ମଧ୍ୟ। ସୋ ସେ କାହାଣୀଟି ଗୋଟେ ଓରିଜିନାଲ୍ କାହାଣୀ, no remake, no copying from anyone. ଯଦି କିଏ କପି ବୋଲି କହୁଥାନ୍ତି, ତାହେଲେ ଏଇଟା ବହୁତ ଦୁଃଖର କଥା। ତ ସେମାନେ ନିଜକୁ ସଜାଡ଼ି ନେବା ଉଚିତ।
ଅନୁଭବ ମହାନ୍ତି ଚାରିଧାମ ଆଗରୁ କେବେ ଯାଇଥିଲେ ନା ଏବେ ହିଁ ଫିଲ୍ମ ସୁଟିଂ ଟାଇମ୍ରେ ଯାଇଛନ୍ତି?
ମୋର ସବୁବେଳେ ଇଚ୍ଛା ଥିଲା ଚାରିଧାମ ମୁଁ ମୋର ବାପା ମାଆଙ୍କୁ ସାଙ୍ଗରେ ନେଇକି ଯିବି ବୋଲି। ମୁଁ ଯଦି ଏକା ଯଦି ଚାହିଁଥାନ୍ତି, କେବେଠୁ ଯାଇସାରିଥାନ୍ତି। ବଟ୍ ଯେତେବେଳେ ଯିବାର ମୋତେ ସୁଯୋଗ ମିଳିଥିଲା କି ସମସ୍ତେ ଆମେ ଯିବା କେମିତି, ସେତେବେଳକୁ ବାପାଙ୍କର ଦେହ ଅସୁସ୍ଥ ହେବା ଆରମ୍ଭ ହୋଇଯାଇଥିଲା। ଆଉ ସେ ଟିକେ ସାହସ କରୁନଥିଲେ ଯାଇକି ବାହାରେ, ମାନେ ଯେଉଁ ସମୟରେ ଦେହ ଅସୁସ୍ଥ ରହୁଥିଲା, ଯାଇକି ଚାରିଧାମ ଦର୍ଶନ କରିବା, କାଳେ କ'ଣ ଅସୁବିଧାରେ ମୁଁ ପଡ଼ିବି କି, ସେ ମୋ ପାଇଁ ଚିନ୍ତା କରିକି ବେଶୀ ବ୍ୟସ୍ତ ହେଉଥିଲେ। ଆଉ ମୋତେ କହିଥିଲେ କି ମୋର ଯଦି ଟ୍ରାନ୍ସପ୍ଲାଣ୍ଟ କିଡ଼ନୀର ଠିକ୍ଠାକ୍ ହେଇଗଲା, ତା ପରକୁ ଆମେ ଯିବା, ଯେଉଁଠୁ ତୁ ଭାବିଛୁ ସେଠି ଆମେ ନିଶ୍ଚୟ ଯିବା। ଆଉ 2023ରେ ଯଦି ସିନେମାଟି ହେଇପାରିଥାନ୍ତା, ତାହେଲେ ହୁଏତ ତାଙ୍କୁ ମୁଁ ସେତେବେଳେ ନେଇପାରିଥାନ୍ତି। ବଟ୍ ଭଗବାନଙ୍କର ଯାହା ଇଚ୍ଛା ଥିଲା, ଯାହା ବରାଦ ଥିଲା, ବାପାଙ୍କର ଯିବା ପରେ ଯେଉଁ ସ୍ୱପ୍ନଟି, ଯେଉଁ ଇଚ୍ଛାଟି ମୁଁ ମୋର ପୁରା କରିପାରିନଥିଲି ସେମାନଙ୍କୁ ସାଙ୍ଗରେ ନେଇକି ଯିବାର, ବାପା ଉପରେ ଥାଇକି ବୋଧେ ସେସବୁ ସ୍ୱପ୍ନକୁ ସାକାର କଲେ। ଆଉ ମୋ ବାପା, ଯେମିତି ମୁଁ କହିଲି ୟା ପୂର୍ବରୁ ବି, ବୈକୁଣ୍ଠ ଧାମରେ ଥାଇକି ଆମକୁ ଆଶୀର୍ବାଦ କଲେ। ସୋ ତାଙ୍କୁ ମୁଁ ଚାରିଧାମ କ'ଣ ନେଇକି ଆଉ ବୁଲେଇ ପାରିବି? ତାଙ୍କ ଯୋଗୁରୁ ମୁଁ ଚାରିଧାମ ବୁଲି ପାରିଛି।